ହାଏ ଫ୍ରେଣ୍ଡସ୍, ସାଇ ସନ୍ଦୀପ ଫେସବୁକ୍ ଆପଣଙ୍କୁ ସ୍ୱାଗତ। ଏବେ ମୁଁ ଉଠିକି ଖାଇ ପିଇକିରି ଏବେ ରେଡ଼ି ହେଇଯାଇଛି। ଆମେ ଯିବୁ ହେଉଛି ଧାନ ତଳି ଉପାଡ଼ିବାକୁ। ତଳି ଉପାଡ଼ା ସରିଲେ ଆମର ବିଲ ରୁଆ ହେବ। ବିଲ ମଇ ଦିଆଗଲା ଆଜି। ଏଲିନାକୁ ଆଜି ପୁଣି ରାତିରେ ଜ୍ୱର ହେଇଥିଲା। ପ୍ୟାଣ୍ଟ ପିନ୍ଧିଲୁ? ଏଲିନା ପ୍ୟାଣ୍ଟ ପିନ୍ଧି ଯାଉଛି ଖେଳିବା ପାଇଁକା। ଅଙ୍ଗନବାଡ଼ି ଆଜି ଗଲୁନୁ? ଆଁ, ସେଠି ଖେଳିବୁ ସେଇଠି? ଆଁ, ଏ ନାଣ୍ଡି, ଏଇ ସେଇଠି ଖେଳିବୁ ଟିକେ ଏକୁଟିଆ? ହଉ, ଠିକ୍ ଅଛି, ଚାଲ ଯିବା ଆମେ ତଳି ଉପାଡ଼ିବାକୁ। ତଳି ଉପାଡ଼ା ସରିଲେ ଆସିଲେ ପୁଣି ବୋହିକି ନେଇ ବିଲରେ ପକେଇବାକୁ ପଡ଼ିବ ଆଜି। ହଁ, ମ୍ୟାଡ଼ାମ ଭାତ ବସେଇଲାଣି ସେଠି ଯାଇକିରି। ଏବେ ଆମେ ଆସିଗଲୁ ବିଲରୁ ତଳି ଉପାଡ଼ିକିରି। ଏଇଠି ଆମ ପାଇଁ ଖାଇବା ବଢ଼ା ହୁଅନ୍ତି। ଏଇଠି ଆମ ତଳି ସେଠି ବି ଥୁଆ ହେଇଛି ଆମର। ସେଠି ଉପୁଡ଼ା ହେଇକିରି ଆଣିକି ରଖିଛୁ। ପୁଣି ଆହୁରି ଉପୁଡ଼ା ହେବ, କାଲିକି ଆହୁରି ଉପୁଡ଼ା ହେବ। ଏଇନା ଖାଇବାକୁ ଯିବା, ଖାଇବା। ବାବା ଖାଇସାରିଲାନ୍ତି, ସବୁ ଖାଇସାରିଲାନ୍ତି ଆମେ। ମୁଁ ଖାଲି ଏକୁଟିଆ ବାକି ଅଛି ଖାଇବା ପାଇଁ। ଆମେ ଗୋଟେ ଖାଇବି। ଭାତ ହେଇଛି, ଡାଲମା, ଶାଗ ଭଜା। ଏଇଟା କି ତରକାରୀଟା? ଶୁଖୁଆ ରାଇ। ଶୁଖୁଆ ରାଇ ହେଇଛି, ଖାଇବା ଆଉ ଯାଇକିରି। ଆଉ ଯିବା, ଖାଇବା କରିବା। ଖାଇବା ସରିଲେ ମନ୍ଦିର ଆଡ଼ିକି ଯିବା। ଆଉ ଏଲିନା, କ'ଣ କରୁଛୁ? କ'ଣ ହେଲା? ଏଠି ଡାଲମା, ଭାତ, ସଜନା ଶାଗ ଆଉ ଶୁଖୁଆ ରାଇ ହେଇଛି ଏଠି। ଏଠି ଶୁଖୁଆ ରାଇ, ଶୁଖୁଆ ପଡ଼ିଛି ଏଥିରେ, ବଡ଼ ବଡ଼ ଶୁଖୁଆ ପଡ଼ିଛି, ରାଇ ହେଇଛି। ଖାଇ ଯାଇକିରି ଟିକେ ମନ୍ଦିର ଆଡ଼ିକି ଯିବା, ବୁଲାବୁଲି କରି ଆଡ଼ୁ ଆସିଲେ ରାତିକି ପୁଣି ସେ ତଳି ଯିବ। ପୁଣି ବେଳେ ବେଳକୁ ଯିବା ତଳି ବିଲକୁ। ବିଲରେ ପଡ଼ିବ, ସାର ବି ପଡ଼ିବ। ଆଉ ଟିକେ ଗଲେନି ସାର ନେଇକି ଯିବୁ ବିଲକୁ। ହବ ପୁଣି ଆଉ। ମୋ ଖାଇବା ସରିଗଲା। ଏବେ ବାସନ ସେ ମାଜୁଛନ୍ତି ସେଠି। ଏବେ ଯିବା ବିଲକୁ। ବାପା ଗଲାନ୍ତି ବିଲକୁ ସେପଟକୁ ସାର ନେଇକିରି। ମୁଁ ଯିବି ତାଙ୍କ ପଛ ସାଥିରେ ପୁଣି। ଚାଲ ବିଲକୁ ଯିବା, ସାର ବୁଣା ହବ। ଆରେ, ଚପଲଟା କୋଉ ପଟେ? ସେଇଠି। ଚପଲଟା ନେଇକି ଯିବା ପିନ୍ଧିକିରି। ଏଟା ବାପା ସାର ନେଇକି ଗଲେ। ବାପା ଆମର ସାର ବୁଣିଲେ ଏବେ ବିଲରେ। ବିଲ ମଇ ଦେଇଯାଇଛି, ସବୁ ସରିଯାଇଛି। ଖାଲି କାଲି ତଳି ପଡ଼ିବ, ରୁଆ ହେବ କାଲି। ଇଏ ବି ସରିଯାଇଛି କାମ, ଏଥିରେ କାଲି ହେବ। ଏଇଟା ବି ହେଇଯାଇଛି। ସେଠି ତ ଥୁଆ ହେଇଛି ଗଦିଆ ହେଇକିରି। ଗଲେ ସେଠି ଦେଖେଇବି ତୁମକୁ। ଏ ପଙ୍କ ଯେଉଁ ଅଛି ଠାଇ ଠାଇ, ତାକୁ ଭିଡ଼ିଆ ପଡ଼ିବ ହାତରେ ମୋତେ ଏନେ। ଏ ସାଡ଼ୁ ଦୂରରୁ ଆଇଲନି ଆଗ। କାଲି ଆମର ପୋତା ହବ ତଳି ସବୁ ବିଲରେ। ଏପଟ ସବୁ ତ ରୁଆ ହେଇଯାଇଛି ସବୁ, ଦେଖୁଥିବେ। ଏପଟ ସବୁ ରୁଆ ହେଇଗଲାଣି ଲୋକଙ୍କର। ସେ ବି ସବୁ ରୁଆ ହେଇଗଲାଣି। ସେ ପାଣି ମାଡ଼ି ସବୁ ସେ ରୁଆ ହେବ। ଏପଟ ବି ରୁଆ ହେବ ସବୁ କାଲି ଆଡ଼ି ପରଦିନ ଆଡ଼ିକି। ଆଉ ଏ ତ ଆମର କାଲି ସବୁ ରୁଆ ହେଇଯିବ। ଲୋକଙ୍କ ସବୁ ପାଣି ମାଡ଼ୁଛି। ଏ ତ ଦୁଇଥର ଧାନ ହେଲା ଏଇଟା। ଚତୁର୍ମାସ ହେଇଥିଲା, ଖରାଦିନ ହେଲା, ପୁଣି ଚତୁର୍ମାସ ହେଲା, ପୁଣି ଚତୁର୍ମାସ ରୁଆ ହେବ। ବଗ ଉଡ଼ୁଛନ୍ତି ଦୁନିଆ, ଖାଇବା ପାଇଁକା ସବୁ ପୋକ ଝିଣ୍ଟିକା ସବୁ।
ସେପଟେ ଆକାଶ ଚାଲିଛି ସବୁ ରୁଆ ରୁଇ ସବୁ ଲୋକଙ୍କର। ଆଉ ଆମେ ସେ ମାଟି ତକ ଫୋପାଡ଼ି ଦେଇକି ସାଇଜ କରିଦେଇକି ଯିବା ଘରକୁ। ଆଉ ଏବେ ଆମର ସାର ବୁଣା ସରିଗଲା। ବାବା ଅଳ୍ପ ଅଛି, ବାବା ପକେଇକି ଆସିବେ। ତ ମଇ ଦେଇଛି ପୁରା, ତ ବ୍ୟାଗରେ ମଇ ଦେଇଛି ସବୁ। ସେ ଦାଦା ଏମିତି ମଇ ଦେଲେ ଯେ ପୁରା ପୁରା ବିଲଟାକୁ ଇଏ କରି ଥୋଇଦେଲେ, ଖାଲ ଢିପ କରି ରଖିଦେଲେ ସବୁ। ଏବେ ଯିବା ଘରକୁ। ଏବେ ଯିବା ଘରକୁ। ବାବା ନେଇକି ବ୍ୟାଗ ବାଉଁଶ ନେଇକି ଯିବା। ଆମେ ଯିବା ଘରକୁ ଏପଟେ ଧୋଇ ହେଇକିରି। ଆଉ ଚାଲ ଯିବା, ସେ ବୋରିଂ ପାଖରେ ଧୋଇ ହେବା ଗୋଡ଼ ହାତ, ଯିବା। ଆରେ ଗୁଗୁଲା, କେବେ ହବ? ହଉ। ସବୁ ରୁଆ ସରିଲାଣି ଲୋକଙ୍କର, ଆମର ରୁଆ ହବ କାଲି। ଚାଲ, ସେଠି ଧୋଇ ଦେଇ ପଡ଼ିଆ। ପାଣି ଚାଲିଛି ବୋରିଂ, ବୋରିଂରେ ଧୋଇ ପଡ଼ିଆ, ଯିବା ଘରକୁ। ବାବା ସେପଟେ ସାଇକେଲ ନେଇକି ଯିବା, ଆମେ ଏପଟେ ଘରକୁ ଯିବା। ଘରକୁ ଯିବା ଏପଟେ ଆମେ ଚାଲି ଚାଲିକି, ବାବା ସେପଟେ ସାଇକେଲରେ ଯିବେ। ଆମେ ସାଇକେଲରେ ଯିବା। ଏଇଠି ଧୋଇ ପଡ଼ିଆ। ଏବେ ବିଲରୁ ସାର ପକେଇ ଆଇଲା ବେଳକୁ ଦେଖିବାକୁ ମୋ ଝିଅକୁ ଜ୍ୱର ହେଇଛି। ମୋ ଝିଅ ଗୋଟେ ଶୋଇଛି ଏଇଠି। ମୋ ଝିଅକୁ ଜ୍ୱର ପ୍ରଚୁର। ବାବା ଯାଇଛନ୍ତି ସେ ତଳି ବାଲାକୁ ଉପାଡ଼ିବା ପାଇଁ କହିବା ପାଇଁକା। ସେ ପୂର୍ଣ୍ଣିମା ବୋଲି ଜଣେ ଅଛି କାଣ୍ଡିଘର, ତାକୁ କହିଛନ୍ତି ତଳି ଉପାଡ଼ିବା ପାଇଁ ଯିବା ପାଇଁକା। ସେ ତଳି ଉପାଡ଼ିବ କାଲି। ତଳି ଉପାଡ଼ା ହେଲେ ଆମର ବିଲ ପୁଣି ରୁଆ ହେବ। ଆମେ ତ ତଳି ଉପାଡ଼ି କିଛି ରଖିଛୁ ଆଣିକି, ଆଉ ତଳି ଦରକାର। ତଳି ଉପୁଡ଼ା ହେବ ସବୁ ଆମର। ଆମ ତଳି ଉପୁଡ଼ା ସରିଲା ପରେ ଯାଇକି ପୁଣି କାଲି ନେଇକି ତଳି ପକାଇବାକୁ ପଡ଼ିବ ସବୁ ବିଲରେ। ରୁଆ ପୁଣି ପଡ଼ିଛି ସେଠି, ଦେଖେଇଲି ଆପଣଙ୍କୁ। ପୁଣି ଆହୁରି ସେ ପଡ଼ିବ, ପୁଣି ଆହୁରି ତଳି ରୁଆ ହେବ। ଏ ବର୍ଷ ସବୁ ଧୂପ ଦିଆ ସରିଲାଣି ଘରେ ସବୁ ଆମର। ଧୂପ ଦିଆ ସରିଲାଣି ଠାକୁରଙ୍କ ପାଖରେ। ବୋଉ ଯାଇ ସିଆଡ଼େ ମନ୍ଦିରକୁ ଧୂପ ଦେବା ପାଇଁକା। ମନ୍ଦିରକୁ ଧୂପ ଦେଇକି ଆଇଲେ ଯାଇକିରି ଘରେ କ'ଣ ହେବ ଖାଇବା ପିଇବା, ଜଳଖିଆ ଫଳଖିଆ ହେବ। ଆଉ ତାଙ୍କର ବାହାଘର ହେଇଥିଲା, ସେ ଭୋଗ ଦେଇଛନ୍ତି ପୂଜା କରିବା ପାଇଁ। ସବୁ ଲଡ଼ୁ, ଫେଣି, କଦଳୀ, ଗଜା ସବୁ ଦେଇଛନ୍ତି, ଖଇ ସବୁ ଦେଇଛନ୍ତି। ତାଙ୍କର ଭୋଗ ହେବ କାଲି ରୁଦ୍ରାଣୀଙ୍କ ପାଖରେ। ଆମର ଭୋଗ ହେଇକି ହେଲା ଆମ ଘରେ ଇଏ ରହିବ ତାଙ୍କର, କହି ତୁମକୁ ରଖିଦେବାକୁ, ତାଙ୍କ ଟାଟୁଟା ଫେରେଇ ଦେବା ପାଇଁ। ତାଙ୍କ ଟାଟୁଟା ସେ ନେଇଯିବେ କହିଛନ୍ତି। ଆମ ବୋଉ କହୁଥିଲା, ମୁଁ ଟାଟୁଟା ରଖିଦେବି, ତାଙ୍କ ଭୋଗ ତାଙ୍କର ସେ ନେଇଯାଆନ୍ତୁ। କ'ଣ କରିବା ଏଥିରେ? ସେ ତାଙ୍କ ଟାଟ ନେବେ, ତାଙ୍କ ଟାଟ ଆମର ଭୋଗ ରହିବ, ତାଙ୍କ ଟାଟ ନେବେ। ଆଉ ଦେଖୁଥିବେ, ଏଠି ତ ଆମର ଭଣ୍ଡା ଥୁଆ ହେଇଛି, ପାଚିଲା ଭଣ୍ଡା। ପରଦିନ ଖାଇଥିଲୁ, କାଲି ଖାଇଥିଲୁ। ଭଣ୍ଡା ଏଠି ଥୁଆ ହେଇଛି, କୋବି ଥୁଆ ହେଇଛି, ପରିବାପତ୍ର ସବୁ ଥୁଆ ହେଇଛି। ଠାକୁର ଏଠି ପୂଜା ପାଆନ୍ତି ଆମର ଘରେ। ଆମ ଏଲିନା ଏବେ ମେଡ଼ିସିନ ଖାଇଲା, ଝଡ଼ା ବି ହେଲା। ଝଡ଼ା ହେଲା ପରେ ତା ଜ୍ୱରଟା ଟିକେ ଏବେ କମିଯାଇଛି। ଏବେ ସମସ୍ତେ ଖାଇବା ପିଇବା କରୁଛନ୍ତି। ଏଲିନା ବି ଆମର ଖାଇବା ପିଇବା କରିଦେଇଛି, ମେଡ଼ିସିନ ବି ଖାଇବ ଏଇନେ। ଆଉ ଆମେ ବି ଖାଇ ଦେଇଛେ। ଯାଉଛୁ ଶୋଇବାକୁ ଯିବୁ ସବୁ। ସେ ଯାଇକି କ'ଣ ବାସନ ମାଜିବାକୁ। ବାବା ସେ ଘରେ ଟିଭି ଦେଖୁଛନ୍ତି, ବୋଉ ସେ ଟ୍ୟୁବୱେଲ୍ ମୂଳେ, ସେ ଟ୍ୟୁବୱେଲ୍ ମୂଳେ। ଏବେ ମୋ ଖାଇବା ସରିଯାଇଛି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।